ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ କୃଷିଭିତ୍ତିକ ଗଣପର୍ବ। ଏହା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ସ୍ନେହ, ମମତା, ଆତ୍ମୀୟତା, ଆନ୍ତରିକତା ଓ ଭାଇଚାରାର ପର୍ବ ହେଉଛି ନୂଆଖାଇ। ନୂଆଖାଇ ପାଳନ ପଛରେ ଏକ ଇତିହାସ ରହିଛି। ଆଗ କାଳରେ କୃଷି ଥିଲା ଲୋକମାନଙ୍କ ପ୍ରଧାନ ଜୀବିକା। ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରି ଚାଷବାସ କରୁଥିଲେ। ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷୀ ପୁଅ ଯେତେବେଳେ ଜମିର ସୁନାର ଫସଲ ଦେଖୁଥିଲେ, ତାର ଆନନ୍ଦ କହିଲେ ନ ସରେ। ସେ ଜମିରେ ପ୍ରଥମେ ଫସଲକୁ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବା ସଙ୍ଗେ ସଙ୍ଗେ ଭୋଜି ଭାତ କରି ମୌଜ ମଜଲିସ କରୁଥିଲା। ସେଥିରୁ ହିଁ ନୂଆଖାଇ ସୃଷ୍ଟି ହୋଇଛି। ଆଗକୁ ଆଗକୁ ସମୟରେ ପରିବର୍ତ୍ତନ ଧାରାରେ ପରିବେଶ ଓ ପରିସ୍ଥିତି ବଦଳୁଥିଲେ ମଧ୍ୟ ନୂଆଖାଇର ମହତ୍ତ୍ୱ ଅତୁଟ ରହିଛି। ପରିବାରର ସଦସ୍ୟମାନେ ଯିଏ ଯେତେ ଦୂରେ ଥିଲେ ମଧ୍ୟ ନୂଆଖାଇ ଦିନ ଘରକୁ ଆସିଥାନ୍ତି ଏବଂ ପରିବାରର ସମସ୍ତେ ମିଶି ନୂଆ ଖାଇଥାନ୍ତି। ନୂଆ ଖାଇସାରିଲା ପରେ ସମସ୍ତେ ଭେଟଘାଟ ହେବା ସହ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତାହେଲେ ଆସନ୍ତୁ ସିଧାସଳଖ କଥା ହେବା ନୂଆଖାଇର କ'ଣ ବିଶେଷତ୍ୱ ରହିଛି।
ମୁଇଁ ଗାଁ ବେହେରାପାଲି ସୁରେଶ ପଟେଲ।
ଆଜ୍ଞା, ଆଜି ଆପଣଙ୍କର ଗାଁରେ ନୂଆଖାଇ ଉତ୍ସବ ପାଳନ କରୁଥିଲେ ନାଇଁ କେଁ?
ହଁ, ଏଇଟା ତ ଆମର ପଶ୍ଚିମ ଓଡିଶା।
କେନ୍ତା ହିସାବରେ ଏଇଟା ପାଳନ କରସନ୍?
ଏଇଟା ମହା ଧୁମଧାମରେ ଚଲଲା। କାଁଥିଲେ ଏଇଟା କୃଷି ଭିତ୍ତିକ, ଫେରେ ଭାଇଚାରା। ହେଥିଲାଗି ନୂଆଖାଇ ଆମର ବଡ ତିହାର। ଆରୁ ସବେ ସମକୁ ମୋର ନୂଆଖାଇ ଜୁହାର ବୋଲି ସବେ ଜୁହାର କରାକରି ହେଇଛୁଁ। ଆଉ ସତା ପେନ୍ ବି ବଢିଆ ବର୍ଷିଛେ ସୁର ବଲୁନ ତ ଯେ କାଁ କରବେ, ଇହା ଦିନେ ଟିକେ ପେନ୍ ଛାଡି ନେଇଛେ ଦିନା ଯୋଉ ହଉଛେ। ନା ତ ଚାଷୀ ମାନଙ୍କର ମନ ବି ଖୁସ ଅଛେ, ଧାନ ଚଲ ବି ଭଲ ଅଛେ।
ଦେଖମା ବେଲେ ଏଇଟା କୃଷକ ମାନଙ୍କର ଗୋଟେ ପର୍ବ ଏ।
ହଁ, ଆଗୁ ତ ଥିଲା ଏନ୍ତା ଚାଷୀ ମୂଲିଆ, ସେ ହଲିଆ ଗୁତି ଏମାନେ ବି ଔଷଧ ପୁଷ୍ପୁନିଟା ମାନୁଥିଲେ। ପୁଷ୍ପୁନି ବି ଗୋଟେ ତିହାର ହେଲା। ଏଇଟା ନୂଆଖାଇଟା ପୁରା କୃଷି ଭିତ୍ତିକ, ପୁରା ଗଣପର୍ବ ଏ।
ତୁମେ ଜାନବାର ହିସାବ ଏଇଟା କେତେ ବର୍ଷ ଏଇଟା ଏନ୍ତା ଚାଲିଛି ଏଇ ପ୍ରଥାଟା?
ଆମର ତ ବାପା ବାପାର ଅଜା ମାନଙ୍କଟା ତ ଆମେ କହି ନା ପାରୁ, ବହୁତ ବହୁତ ଦିନ ଯେଟା ଚାଲିଛି। ଆଉ ଏନ୍ତା ନୂଆଖାଇ ଦିନେ ସବେ ନୂଆଖାଇ ସାରିଲା ବାଦ ଉପରଓଲି ବୟସ୍କ ଲୋକମାନେ ଆମର ଗାଁ ସେ ମୁଡ଼ସାନୁ ଇ ମୁଡ଼ସାକେ ଆସନ୍ ଉଦା ଉଦା, ଆର୍ ଇ ମୁଡ଼ସାନୁ ଜୁହାର କରିତେଲ, ସିଆଡୁ ଜୁହାର କରିତେଲ ସବେ। ଏଇଟା ଗୋଟେ ଭାଇଚାରା ଏ, ଗୋଟେ ଭ୍ରାତୃତ୍ୱ, ଗୋଟେ ଭ୍ରାତୃପ୍ରେମର ପୁରା ପରାକାଷ୍ଠା ଏଇଟା ଦେଖାସି ନୂଆଖାଇ ପର୍ବଟା।
ବହୁତ ଧୁମଧାମରେ ବୋଧେ ପାଳନ ହଉଥିବା।
ବଢିଆ ବଢିଆ, ବହୁତ ବଢିଆ, ସବେ ଖୁସିରେ।
ଠିକ ଅଛି, ଧନ୍ୟବାଦ।
ବରଗଡ଼ ଜିଲ୍ଲା ସୋହେଲାର ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।